ଇଏ ହେଉଛି ଆଧୁନିକ ଓଡ଼ିଶାର ଚିତ୍ର। ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ ସେଇ ସିଧାସଳଖ ଚିତ୍ର, ଏଠି କାଦୁଅରେ ଘାଣ୍ଟି ହେଉଛି ମଣିଷ ଜୀବନ। କେଉଁଠି ଗୋଟେ କରାଣ୍ଡି, କେଉଁଠି ଗୋଟେ ଦଣ୍ଡିଆ, କେଉଁଠି ଗୋଟେ ଗଡ଼ିଶ ମାଛ ପାଇଁ ଜୀବନଟା ସାରା ହନ୍ତସନ୍ତ ହେଉଛନ୍ତି ଏଠି ଏ ପଙ୍କ କାଦୁଅରେ। ଯେତେବେଳେ କି ପେଟ ଚାଖଣ୍ଡକ ପୁରିବା ପାଇଁ ଏଠି କାଦୁଅରେ ସଟପଟ ହେଉଛି ଜୀବନ। ଆପଣଙ୍କୁ ଦେଖେଇବୁ ସେଇ ସିଧାସଳଖ ଚିତ୍ର, ଯେତେବେଳେ ଏଇ ମା ମାନେ ଏମାନେ ସବୁ କାଦୁଅରେ ସଟପଟ ହେଉଛନ୍ତି, ଜୀବନକୁ ଖୋଜୁଛନ୍ତି। ଏଠି ଜୀବନ ତାଙ୍କର ଏଇ କାଦୁଅରେ ମଧ୍ୟ ଅଛି। ଯେତେବେଳେ ପେଟ ଚାଖଣ୍ଡକ ପୁରିବା ପାଇଁ ସେ ଖୋଜି ବୁଲୁଛନ୍ତି ରାହା, ଆଉ ସେତେବେଳେ ଆମେ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ ସେଇ ସିଧାସଳଖ ଚିତ୍ର, ଯେତେବେଳେ କି ଜୀବନକୁ ବାଜି ଲଗେଇ ଏମାନେ ଏଠି କାଦୁଅରେ ସଟପଟ ହେଉଛନ୍ତି। କେଉଁଠି ଅଣ୍ଟେ ତ କେଉଁଠି ବେକେ, କେଉଁଠି ଆଣ୍ଠୁଏ କାଦୁଅ, ସେଥିରେ ପୁଣି ଜୋକ ଏବଂ ସାପର ଭୟ। ତା ଭିତରେ ସେମାନେ ଖୋଜୁଛନ୍ତି ଆର ଓଳି ପାଇଁ ମୁଠାଏ ଦାନା। ହୁଏତ ମିଳିଯାଇପାରେ ଛୋଟ ଦଣ୍ଡିଆଟେ କି ଛୋଟ କରାଣ୍ଡିଟେ। ଆଜି ଏମିତି ଏକ ଅବସ୍ଥାରେ ପହଞ୍ଚିଛି ମଣିଷ, ଯେତେବେଳେ ଆର ଓଳି ପାଇଁ ଖାଇବା ପାଇଁ ମୁଠାଏ ଦାନା ସଂଗ୍ରହ କରିବା ପାଇଁ ହୁଏତ ସରକାର ଟଙ୍କାକିଆ ଚାଉଳ ଦେଇଛନ୍ତି, କିନ୍ତୁ ତା ପ୍ରତିବଦଳରେ ସବୁ ଜାଗାରେ ସବୁ କ୍ଷେତ୍ରରେ ଅନେକ ଦରଦାମ, ଯାହାଫଳରେ କି ଚଳିବା ବି କଷ୍ଟକର ହୋଇପଡ଼ୁଛି ଏମାନଙ୍କ ପାଇଁ। ଦେଖନ୍ତୁ ଏଠି କେମିତି କାଦୁଅରେ ସଟପଟ ହେଉଛି ଏଇ ଜୀବନ। ଯେଉଁ ଜାଗାରେ ଆମେ ପାଦ ପକାଇବା ନାହିଁ, ସେଭଳି ଜାଗାରେ ସେମାନେ ଜୀବନକୁ ବାଜି ଲଗେଇ ମାଛଟିଏ, ଗଡ଼ିଶଟିଏ, ଚେଙ୍ଗଟିଏ ଖୋଜୁଛନ୍ତି।